ନମସ୍କାର, ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସସ୍ମିତା ବେଷ୍ଟ କିଚେନକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜି ଆମେ ଚିକେନ ତରକାରୀ କରିବା, ସେ ପୁଣି ଛେଞ୍ଚା ମସଲାରେ। ଏଇଠି ମୁଁ ଗ୍ରାଇଣ୍ଡର ମସଲା ବି ଦେଇନି କିମ୍ବା ଶିଳରେ ବଟା ବି ମସଲା ଦେଇନି। ଏଇଠି ଆମେ ହେମଦସ୍ତାରେ ଛେଞ୍ଚା ମସଲା ୟୁଜ୍ କରିବା। ଆଶା କରୁଛି ମୋର ଏଇ ଭିଡ଼ିଓ ଭଲ ଲାଗିବ। ଆସନ୍ତୁ ରେସିପି ଦେଖିବା। ଏଇଠି ଦେଖନ୍ତୁ, ଆମର ଫାଷ୍ଟ ଆମେ ଏଇଠି ହେମଦସ୍ତା ନେଇଛି, ସେଥିରେ ମୁଁ ପିଆଜକୁ ଛେଞ୍ଚା କରିବି। ଦେଖନ୍ତୁ, ଏଇଠି ପିଆଜର ଚୋପା ଛଡ଼େଇ କାଟିକି ରଖିଛି। ସବୁ ପିଆଜକୁ ଏଇଠି ଛେଞ୍ଚି ନେବି। ଦେଖନ୍ତୁ, ଏଇଠି ସବୁ ପିଆଜକୁ ଛେଞ୍ଚା କରିନେଇଛି। ଏବେ ଦରକୁଟା ଦରକୁଟା ଅଛି। ଏବେ ଆସନ୍ତୁ ଆମେ ଅଦା ରସୁଣ ବି ଛେଞ୍ଚି ନେବା। ଏଇଠି ଦେଖନ୍ତୁ, ଏବେ ଅଦା ରସୁଣକୁ ବି ଭଲ ଭାବରେ ଛେଞ୍ଚି ନେବା। ତ ଆମର ଏଇଠି ଛେଞ୍ଚା ମସଲା ପ୍ରସ୍ତୁତ କରିଦେବା। ଏବେ ଗୋଟେ ତାଟିଆରେ ଆମେ କାଢ଼ି ନେବା ମସଲାକୁ। ଏଇଠି ଦେଖନ୍ତୁ, ଆମର ପିଆଜ ଛେଞ୍ଚା ଆଉ ଅଦା ରସୁଣ ଛେଞ୍ଚା ହେଇଯାଇଛି। ଏବେ ଆସନ୍ତୁ ଆମେ କରେଇ ବସେଇବା ଗ୍ୟାସ୍ର। ଏଇଠି ଦେଖନ୍ତୁ, ମୁଁ କରେଇ ବସେଇ ନେଇଛି ଗ୍ୟାସ୍ର। କରେଇକୁ ଭଲ ଭାବରେ ଗରମ କରିନେଇଛି। ଏବେ ଆମେ ସେଇଥିରେ ସୋରିଷ ତେଲ ଦେଇଦେବା। ସେଥିରେ ଆମେ ଅଳ୍ପ ସୋରିଷ ତେଲ ଦେଇକି ଆଳୁକୁ ମୁଁ ଦେଖନ୍ତୁ ଏଇ ସାଇଜରେ କାଟି ନେଇଛି, ମିଡ଼ିୟମ୍ ସାଇଜରେ, ଆଉ ତାକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଲାଲ ଲାଲ କରିକି ଭାଜି ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ସେଇ କରେଇରେ ଆମେ ଆଉ ସୋରିଷ ତେଲ ଦେଇଦେବା। ଏବେ ଆମର ତେଲ ଗରମ ହେଇଯାଇଛି। ସେଥିରେ କଲର୍ ପାଇଁ ମୁଁ ଏଇଠି ଗୋଟେ ଚାମଚ ଚିନି ୟୁଜ୍ କରିଛି। ଏଇଠି ଦେଖନ୍ତୁ, ମୁଁ ଗୋଟା ମସଲା ଦେଇଛି, ତେଜପତ୍ର 2ଟା ଦେଇଛି। ଏବେ ମୁଁ ଯେଉଁ ଛେଞ୍ଚିକି ରଖିଥିଲି ପିଆଜ, ତାକୁ ଦେଇଦେବା ଆଉ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଏଇଠି ଅଳ୍ପ ଟିକେ ଲୁଣ ଦେଇଦେବା ପିଆଜରେ, ହେଲେ ପିଆଜ ଭଲ ଭାବରେ ଜରିଯିବ। ଦେଖନ୍ତୁ, ଏଇଠି ଆମର ପିଆଜ ପୁରା ଭାଜି ହେଇଗଲାଣି। ଏବେ ମୁଁ କଞ୍ଚା ଲଙ୍କା କାଟିକି ରଖିଥିଲି 4-5ଟା, ତାକୁ ଦେଇଦେବା ଆଉ ଭଲ ଭାବରେ ଭାଜି ନେବା। ତାପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣକୁ ବି ଭଲ ଭାବରେ ଭାଜି ନେବା ମସଲାକୁ। ଏଇଠି ଦେଖନ୍ତୁ, ମସଲାକୁ କେମିତି ଭଜା ହେଉଛି। ତ ଏହିପରି ଭାବରେ ମସଲାକୁ ଭାଜି ନେବେ। ତାପରେ ଆମେ ଗୋଟେ ଟମାଟୋକୁ ମୁଁ ଏଇଠି ମିଡ଼ିୟମ୍ ସାଇଜରେ କାଟି ନେଇଛି ଛୋଟ ଛୋଟ କରି। ଏବେ ତାକୁ ଦେଇଦେବା ଆଉ ଭଲ ଭାବରେ ମସଲାକୁ ଆମେ କଷି ନେବା। ଏଇଠି ମସଲା ସିଝିବା ପାଇଁ ଅଳ୍ପ ସମୟ ଢାଙ୍କୁଣୀ ଦେଇଦେବା, ତାପରେ ଖୋଲିକି ଭଲ ଭାବରେ ଚଲେଇ ନେବା। ଏଇଠି ଦେଖନ୍ତୁ, ଆମର ମସଲା କଷି ହେଇ ଆସିଲାଣି। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ଦେଖନ୍ତୁ, ଏଇଠି ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ଜିରା ଗୁଣ୍ଡ ଗୋଟେ ଚାମଚ। ଏଇଠି ଦେଖନ୍ତୁ, କାଶ୍ମୀର ଲଙ୍କା ଗୁଣ୍ଡ ଦେଇଛି। ଏଇଠି ମୁଁ ଝାଲ ଲାଲ ଲଙ୍କା ଦେଇନି। ଏଇଠି ଦେଖନ୍ତୁ, ଧନିଆ ଗୁଣ୍ଡ।
ଏଇଠି ତାପରେ ଆମେ ଚିକେନ ମସଲା ଦେଇଦେବା, ଦେଇକି ଭଲ ଭାବରେ ଚଲେଇ ନେବା। ଏଇଠି ମୁଁ ଲଙ୍କାଗୁଣ୍ଡ ଜମା ବି ଦେଇନି, କାହିଁକି ନା ଆମେ କାଟିକି ଯେଉଁ ଲଙ୍କା ଦେଇଛେ ସେତିକିରେ ହିଁ ଆମକୁ କଳା ଲାଗିବ। ତ ଆପଣମାନଙ୍କର ଲଙ୍କା ଯଦି ବେଶୀ ଦରକାର, ଲଙ୍କାଗୁଣ୍ଡ ପକାଇ ପାରିବେ। ଏଇଠି ଦେଖନ୍ତୁ, ମସଲାକୁ ମୁଁ ପୁରାପୁରି ଭଲ ଭାବରେ କଷି ନେଇଛି। ମସଲା ନ ଲାଗିବା ପାଇଁ ମୁଁ ଏଇଠି ଅଳ୍ପ ଟିକେ ପାଣି ଦେଇଦେଇଛି। ଏବେ ଦେଖନ୍ତୁ, ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏବେ ଆମେ ଧୋଇକି ଚିକେନ୍ ଦେଇଦେବା। ଚିକେନକୁ ଭଲ ଭାବରେ ଧୋଇକି ହିଁ ଦେବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏଇଠି ଚିକେନକୁ ଜମା ବି ଚଲେଇବା ବନ୍ଦ କରିବେନି, ଏଇଠି ଟିକେ ଚଲେଇବେ 5 ମିନିଟ୍। ଚଲେଇଲେ କ'ଣ ହେବ ନା, ଆଇଁଷ ପାଣିଟା ତା'ର ପୁରାପୁରି ଶୁଖିଯିବ। ଏବେ ଏଇଠି ଭାଜିକି ରଖିଥିବା ଆଳୁକୁ ଦେଇଦେବା ଆଉ ଭଲ ଭାବରେ ଚଲେଇ ନେବା। ଏବେ ଏଇଠି ଦେଖନ୍ତୁ, ଢାଙ୍କୁଣୀ ମାରିଦେବା କଷା ପାଇଁ। ଏଇଠି ମୁଁ ପୁରାପୁରି 5-7 ମିନିଟ୍ ରଖିଛି। ଏବେ ଦେଖନ୍ତୁ, ଏଇଠି 7-5 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ଭଲ ଭାବରେ ଚଲେଇ ନେବା। ଆଉ ଏଇଠି ଦେଖନ୍ତୁ, ଆମର କଷା ବି ରେଡ଼ି ହେଇଯାଇଛି। ତ ଚିକେନ କଷା ଆମର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଆମେ ଆଉ ଥରେ ଢାଙ୍କୁଣୀ ମାରିଦେବା ଆଉ 2-3 ମିନିଟ୍। ଦେଖନ୍ତୁ, ଆମର କଷା ପୁରାପୁରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଇଠି ଚିକେନରୁ ପାଣି ବାହାରୁଛି। ଏବେ ଆମେ ଝୋଳ ଅନୁସାରେ ପାଣି ଦେବା। ଯେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେବେ। ତ ଏଇଠି ମୁଁ ବଡ଼ ଗିନାରେ ଗିନେ ପାଣି ଦେଇଛି ଦେଖନ୍ତୁ। ଆଉ ଏଇଠି ଆମର ଭାଜିକି ନେଇଛି ଆଳୁ, ତ ଆଳୁ ବି ଆମର ସିଝି ଯାଇଛି ଆଉ ଚିକେନ ବି ସିଝି ଯାଇଛି। ତ ଏଇଠି ଆଉ ଅଳ୍ପ ଟାଇମ୍ ଆମେ ଢାଙ୍କୁଣୀ ମାରିଦେବା। ଏବେ ଦେଖନ୍ତୁ, ଆମର ଛେଞ୍ଚା ମସଲାରେ ଚିକେନ ତରକାରୀ ରେଡ଼ି ହେଇଗଲାଣି। ଏବେ ଆମେ ଗରମ ମସଲା ଦେଇଦେବା। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ତରକାରୀକୁ ଗୋଟେ ପ୍ଲେଟ୍ରେ ବାଢ଼ି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପୁରାପୁରି ଛେଞ୍ଚା ମସଲାରେ ଚିକେନ ତରକାରୀ। ଆଶା କରୁଛୁ ମୋର ଏଇ ଭିଡ଼ିଓ ଆପଣ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଆଉ ମୋ ପ୍ରୋସେସ୍ରେ ନିହାତି କରିବେ ଏଇ ଛେଞ୍ଚା ମସଲାରେ ଚିକେନ ତରକାରୀ। ତ ଆପଣମାନେ ନିହାତି କରିବେ। ଆପଣମାନେ ଛେଞ୍ଚା ମସଲା ଦେଇକି ଚିକେନ ତରକାରୀ କରିବେ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ରହିଲି, ନମସ୍କାର। ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ରହିଲି, ବାଏ ବାଏ।